ଗରୁଡ଼ ପୁରାଣର ଦ୍ୱିତୀୟ ସେକ୍ସନ୍ ବା ଯଦି ଆମେ କହିବା ଦ୍ୱିତୀୟ କାଣ୍ଡ, ତିନିଟା କାଣ୍ଡ ଟୋଟାଲ, ଗୋଟେ ଆଚାର କାଣ୍ଡ, ଆଉ ଗୋଟେ ଧର୍ମକାଣ୍ଡ ବା ପ୍ରେତକାଣ୍ଡ, ଆଉ ଗୋଟେ ବ୍ରହ୍ମକାଣ୍ଡ। ବ୍ରହ୍ମକାଣ୍ଡ କଥା ତ ପଛରେ ଜାଣିବା, ଆଗେ ପ୍ରେତକାଣ୍ଡ। ପ୍ରେତକାଣ୍ଡରେ କ'ଣ ଅଛି? ମଣିଷ ମୃତ୍ୟୁ ପରେ ଯଦି ବୈକୁଣ୍ଠ ଯାଏ, ବୈକୁଣ୍ଠକୁ କେମିତି ଯାଉଛି, ଯଦି ନର୍କକୁ ଯାଏ କେମିତି ଯାଉଛି, ସ୍ୱର୍ଗକୁ ଯାଏ ଯଦି କେମିତି ଯାଉଛି, ସେ କଥାର ବର୍ଣ୍ଣନା ଅଛି। ଆଉ ପୁଣି କ'ଣ କ'ଣ କର୍ମ କଲେ ନର୍କ ଯନ୍ତ୍ରଣା ଭୋଗିବ ସେ କଥା ବି ଲେଖା ହେଇଛି। ନର୍କର ବର୍ଣ୍ଣନା, ନର୍କ କେମିତି, ସମସ୍ତେ ଭାବନ୍ତି ଭାରି ବଢ଼ିଆ ଜାଗା ନା, ଯାଇକି ରହିବ, ଖୁସିରେ ରହିବ, ନର୍କଟା ତ ଏବେ ଏମାଜିଂ ହେଇଯାଉଛି। ନାଇଁ, ନର୍କର ବର୍ଣ୍ଣନା ପୁରା ଅଛି ସମ୍ପୂର୍ଣ୍ଣ, କେମିତି ହେବ କ'ଣ ଅଛି ସେ ସବୁର ବିସ୍ତୃତ ବିବରଣୀ ଅଛି। ସ୍ୱର୍ଗର ବର୍ଣ୍ଣନା ବି ଅଛି, ସ୍ୱର୍ଗ କେମିତି ଦେଖିତେ କ'ଣ କଥା ସେ କଥା ବି ଅଛି। ପୁଣି ସଂସ୍କାର କ'ଣ, ଜଣେ ମରିଗଲା ତାର କେମିତି ସଂସ୍କାର କରିବା, ତାର କେମିତି ଶ୍ରାଦ୍ଧ, ପିଣ୍ଡ, ତର୍ପଣ, ବୈତରଣୀ ନଦୀ କଥା ବି ତା ଦେହରେ ଉଲ୍ଲେଖ ଅଛି। ଇଏ ସବୁ କଥା ଅଛି। ଗୋଦାନ କେମିତି, ତାପରେ ବିଭିନ୍ନ ଦାନ ବିଷୟରେ ବି କୁହାହେଇଛି, ସେ ଦାନ କଲେ କ'ଣ ତାର ପୁଣ୍ୟଫଳ ମିଳିବ, ଶ୍ରାଦ୍ଧ କେମିତି କରାହେଇପାରିବ, ତର୍ପଣ କେମିତି ହେଇପାରିବ, ଏ ସବୁ ବିଷୟରେ ସମ୍ପୂର୍ଣ୍ଣ ଲେଖା ହେଇଛି ଗରୁଡ଼ ପୁରାଣର ପ୍ରେତକଳ୍ପରେ ବା ଧର୍ମକାଣ୍ଡ, ଯେଉଁଟା ଯେଉଁ କୁହନ୍ତି ଧର୍ମ କଲି, ଧର୍ମ କେମିତି ଶ୍ରାଦ୍ଧ ଦେଇକି, ପିଣ୍ଡ ତର୍ପଣ କରିକି, ଭଲ କାମ କରିକି ଯେଉଁ ଧର୍ମ ଉପାର୍ଜନ ହୁଏ, ସେଟାକୁ ପ୍ରେତକଳ୍ପ ପାଇଁ କୁହାଯାଇଛି। ପ୍ରେତକଳ୍ପ ମାନେ ଏଠି ଯାହା ବି ଧର୍ମ କରିବ ସେଟା ସେଠି ଦରକାର ଆସିବ। ଇଏ ଶରୀର ଛାଡ଼ି ସାରିଲା ପରେ, ମୃତ୍ୟୁ ପରେ ଏଠି କୋଟିପତି ହେଇପାର, କିନ୍ତୁ ସେଠି ଯାଇକି କୋଟିପତି ହେବା ଦରକାର। ଏବେ ମୋତେ ଜଣେ ରିସେଣ୍ଟଲି ପଚାରିଲେ, କହିଲେ ଠିକ୍ ଅଛି, ଏଇଠି ତ ମୋର ଏତେ ବାଲାନ୍ସ ଅଛି, ଏ ବାଲାନ୍ସ କ'ଣ ସେଠିକି ନେଇକି ଯାଇହେବ? ମଜାକରେ ଏମିତି ପଚାରିଲେ। ମୁଁ କହିଲି ହଁ, ଟ୍ରାନ୍ସଫର୍ ମୁଁ କରିଦେବି, ମୋ ପାଖରେ ଅଛି, ଏକ୍ସଚେଞ୍ଜର ଅଛି। ହଁ, ଆପଣଙ୍କ ପାଖରେ ଏକ୍ସଚେଞ୍ଜର ଅଛି, କେମିତି? ହଁ, ମୁଁ ମନି ଏକ୍ସଚେଞ୍ଜ କରିଦେବି, ଏଇଠି ଆପଣ ମୋତେ ଯାହା ଦେବେ ସେଇଠି ଆପଣଙ୍କୁ ସେତିକି ମିଳିଯିବ। ଆପଣଙ୍କ ଏଜେଣ୍ଟ ଅଛନ୍ତି? ହଁ, ମୁଁ ଏଜେଣ୍ଟ ଅଛନ୍ତି। କେମିତି? ମୁଁ କହିଲି ଏଠି ଏକାଦଶୀରେ ଗୋଟେ 100-150 ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ପ୍ରତି ମାସ ଗୋଶାଳାକୁ ଯାଇକି କୁଣ୍ଡା ଚୋକଡ଼ ଦେଇକି ଆସନ୍ତୁ। ତ ଯାହା ଯାହା ଦେବେ ନା ସେତିକି 2 ଗୁଣା 3 ଗୁଣା ହେଇକି, କାରଣ ଏବେ ତ ଯାଉନାହାନ୍ତି ନା, ଏବେ ଡିପୋଜିଟ୍ କରିବେ, ଏବେ ଡିପୋଜିଟ୍ କଲେ ସେଟା ପୁଣି ଚକ୍ରବୃଦ୍ଧି ସୁଧ ଅନୁସାରେ ଯେତେ ଯାହା ହେଇଥିବ, 100 ଟଙ୍କା ଦେଇଥିଲେ ସେଟା ସେଠି ଲକ୍ଷେ ଟଙ୍କା ହେଇଯାଇଥିବ ଆପଣ ଗଲାବେଳକୁ 20 ବର୍ଷ ପରେ। ତେଣୁ ଏଇଟା କିନ୍ତୁ ରେଗୁଲାର ବେସିସ୍ରେ କରିବେ, ଯଦି କରିବେ ତାହେଲେ ବ୍ୟାଙ୍କ ବାଲାନ୍ସ ସେଠି ଭଲ ଥିବ ଆଉ ଆରାମସେ ଏନ୍ଜୟ କରିକି ସେଠି ରହିବେ। ଏଠି ଯେମିତି ଅଛନ୍ତି ସେଇଠି ବି ସେମିତି ବିନ୍ଦାସରେ ରହିବେ। ତେଣୁ ଇଏ କଥା ଶୁଣିକି ସେ ବି ଖୁସି ହେଲେ, କହିଲେ ହଁ ଠିକ୍ କଥା, ମୁଁ ବି କରିପାରିବି, କିଛି ଅସୁବିଧା ବି ନାହିଁ। ତେଣୁ ଆପଣମାନେ ସମସ୍ତେ ବି କିଛି କିଛି ସଞ୍ଚୟ କରନ୍ତୁ ଧର୍ମ ପ୍ରେତକଳ୍ପ ପାଇଁ। ତେଣୁ ଏ ପ୍ରେତକଳ୍ପ ବା ଧର୍ମକାଣ୍ଡରେ ସବୁ କଥା ଗରୁଡ଼ ପୁରାଣରେ ଲେଖା ହେଇଛି। ସେ କଥା ଆମେ ଏପିସୋଡ଼ ୱାଇଜ୍ ଡିସ୍କସନ୍ କରିବା, ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେ କଥା ବି ମୋତେ ଜଣାଇବେ। ତେଣୁ ଏଇଟା ହେଲା ପ୍ରେତକଳ୍ପ ଉପରେ ବା ଧର୍ମକାଣ୍ଡ ଗରୁଡ଼ ପୁରାଣର ତା ବିଷୟରେ ଟିକେ ସମ୍ୟକ ଧାରଣା। ଆହୁରି ବହୁତ କଥା ଅଛି କଥା ହେବା ପାଇଁ। ଓଁ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ, ଓಂ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ, ଓಂ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ।